ବିହାରର ଭାଗଲପୁରରୁ ରାଜଧାନୀ ଭୁବନେଶ୍ୱର ଏବଂ ପ୍ରଶାସନିକ ଅଧିକାରୀରୁ ରାଜନେତା। କେବଳ ଓଡ଼ିଶା ନୁହେଁ, ବର୍ତ୍ତମାନ ଖବର ଯାଇ ପହଞ୍ଚିଲାଣି ବିହାରରୁ ଓଡ଼ିଶା ଏବଂ ଓଡ଼ିଶାରୁ ଯାତ୍ରା ଦିଲ୍ଲୀ ପର୍ଯ୍ୟନ୍ତ। ଯେଉଁଠି ପାଦ ଥାପିଛନ୍ତି ସବୁଠି ତାଙ୍କର ଦବଦବା ରହିଛି। ପରାଜୟ କ'ଣ ଜାଣିନାହାନ୍ତି। ସେ ଆଉ କେହି ନୁହେଁ, ବର୍ତ୍ତମାନ ଓଡ଼ିଶା ପାଇଁ ଗର୍ବ ଆଣିଦେଇଥିବା ଆମର ବିଜେପି ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଯିଏକି ଆଜି ଓଡ଼ିଶା ପାଇଁ ଗୋଟେ ବଡ଼ ଗୌରବର ସନ୍ଦେଶ ଆଣିଛନ୍ତି, ଯାହାକି ନୂଆ ବର୍ଷରେ ଓଡ଼ିଶାକୁ ଗୋଟେ ନୂଆ ଭେଟି ମଧ୍ୟ ଗୌରବର ଭେଟି ଦେଇଛନ୍ତି। ଏସିଆ ପୋଷ୍ଟ ଏବଂ ଫେମ୍ ଇଣ୍ଡିଆର ସର୍ଭେ ପରେ ତାଙ୍କୁ ବେଷ୍ଟ ପାର୍ଲାମେଣ୍ଟାରୀ ଭାବରେ ଗଣାଯାଇଛି। ତେଣୁ ଆସନ୍ତୁ ବୁଝିବା ଯେ ତାଙ୍କର ଏହି ଯାତ୍ରା କେମିତି ସଫଳତାର ଯାତ୍ରା ସେ କରିଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଫୋକସ୍ ନ୍ୟୁଜ୍କୁ ଆପଣଙ୍କୁ ନୂଆ ବର୍ଷର ଅଭିନନ୍ଦନ ସହିତ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବୁ, ଯେଉଁ ଓଡ଼ିଶା ପାଇଁ ନୂଆ ଭେଟି ଆଣିଥିଲେ।
ବହୁତ ଧନ୍ୟବାଦ। Very happy new year.
ଆଜ୍ଞା ମ୍ୟାଡ଼ାମ୍, କେମିତି ରହିଲା? ଆପଣ ଏତେ ଜଣ ପାର୍ଲାମେଣ୍ଟାରୀ ଅଛନ୍ତି ଭବନରେ, ଆପଣ କ'ଣ ଏମିତି ଜଲୱା ଦେଖେଇଲେ ଯେ ଏତେ ବଡ଼ ଗୌରବ ଆଣିଦେଲେ ଓଡ଼ିଶା ପାଇଁ?
ମୁଁ କହିବି ଯେ ମୋଠୁ ଅଧିକ ଯୋଗ୍ୟ ପାର୍ଲାମେଣ୍ଟାରିଆନ୍ସ ଅଛନ୍ତି। ମୁଁ ବି ଆଶ୍ଚର୍ଯ୍ୟଚକିତ ଯେ ମୋତେ କେମିତି ବିବେଚିତ କଲେ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେଉଁମାନେ ମୋ ବିଷୟରେ ଭଲ ପଦ କହିଛନ୍ତି। ଏଇଟା ସର୍ବେକ୍ଷଣ ବେସ୍ ଥିଲା, ସର୍ବେକ୍ଷଣ ଆଧାରିତ ଥିଲା। ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନେ ଯାହାଙ୍କୁ ପଚରା ହେଇଥିବ କିମ୍ବା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକମାନେ ଯାହାଙ୍କୁ ପଚରା ହେଇଥିବ, ସେମାନେ ଭଲ କଥା କହିଥିବେ ମୋ ବିଷୟରେ। ମୁଁ ତାଙ୍କୁ ଧନ୍ୟବାଦ ଦେବି ଆଉ ବହୁତ ବିନମ୍ରତା ସହିତ ଏ ସମ୍ମାନ ମୁଁ ଗ୍ରହଣ କରୁଛି। ଏଇ ସମ୍ମାନଟା, ଏ ଆୱାର୍ଡ଼ଟା ମୋ ପାଇଁ ଗୋଟେ ଆହ୍ୱାନ, ଆଗାମୀ ଦିନରେ ଯେମିତି ଆହୁରି ମନ ଦେଇକି କାମ କରିବି। ଆଉ ବହୁତ ବିନମ୍ରତା ସହିତ କହିବି ଯେ ବର୍ତ୍ତମାନ ମୁଁ ଆଉ ମୋର ଟିମ୍ 17 ଘଣ୍ଟା କାମ କରୁଛୁ ପ୍ରତିଦିନ। ଆଉ ଏ 17 ଘଣ୍ଟା ଭିତରୁ ପାଖାପାଖି 8 ଘଣ୍ଟା ଆମେ ଜନସମ୍ପର୍କ, ଲୋକ ସମ୍ପର୍କକୁ ଦେଉଛୁ। ଲୋକଙ୍କ ପାଖକୁ ଯାଉଛୁ କିମ୍ବା ଲୋକମାନେ ଆମ ପାଖକୁ ଆସୁଛନ୍ତି। ବହୁତ ସଂଖ୍ୟାରେ ଲୋକଙ୍କ ସାଙ୍ଗରେ ଦେଖା ହେଉଛି ମୋର ସବୁଦିନ ଆଉ ସମସ୍ତଙ୍କର ସମସ୍ୟା ଶୁଣିକି ସମାଧାନ ଦିଗରେ ଚେଷ୍ଟିତ ହେଉଛି। ମୁଁ ଆଜି କହିବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଆଦରଣୀୟ ଅମିତ ଶାହଜୀ ଓ ଆଦରଣୀୟ ନଡ୍ଡାଜୀକୁ ମୁଁ ଆନ୍ତରିକତା ସହିତ ତାଙ୍କର ଦିଶା ନିର୍ଦ୍ଦେଶନ ପାଇଁ, ତାଙ୍କର ଆଶୀର୍ବାଦ ପାଇଁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ଧନ୍ୟବାଦ ଦେବି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଅଧିବାସୀମାନଙ୍କୁ। ୟାଙ୍କର ଆଶୀର୍ବାଦ ଯୋଗୁଁ, ସ୍ନେହ ଯୋଗୁଁ, ସମ୍ମାନ ଯୋଗୁଁ ହିଁ ମୁଁ ଯେଉଁଠି ଅଛି ସେଠି ଠିଆ ଅଛି। ଆଉ ମୁଁ ଭାବୁଛି ତାଙ୍କର ଆଶୀର୍ବାଦ, ତାଙ୍କର ସ୍ନେହ ଆଗାମୀ ଦିନରେ ମୋ ପାଇଁ ରହିବ। କିନ୍ତୁ ଅନ୍ତତୋଗତ୍ୱା ମୁଁ କହିବି ଯେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ କୃତଜ୍ଞ, ଚିରଋଣୀ ହେଇକି ରହିବି ତାଙ୍କର। ତାଙ୍କ ଯୋଗୁଁ ହିଁ ଯେଉଁଟା ଭଲ ଘଟୁଛି, ତାଙ୍କ ଯୋଗୁଁ ହିଁ ଘଟୁଛି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ପ୍ରଶାସନିକ ଅଧିକାରୀ ଥିଲେ, ସେତେବେଳେ ସବୁଠି ଯେଉଁଠିକି ଯାଇଛନ୍ତି ଆପଣ ସବୁଠି ଉନ୍ନତିର ପଥ ଦେଖେଇଛନ୍ତି ଆପଣ। ତେବେ ସେତେବେଳେ ଆପଣଙ୍କୁ ଅଧିକ ଖୁସି ଲାଗୁଥିଲା ନା ଆଜିର ଦିନରେ ବେଷ୍ଟ ପାର୍ଲାମେଣ୍ଟାରୀ ହିସାବରେ ଯେଉଁ ଆପଣଙ୍କୁ ଗ୍ରହଣ କରାଯାଇଛି, ସେଥିରେ ଆପଣଙ୍କର ଖୁସି ରହିଛି?
ଦେଖନ୍ତୁ, ମୁଁ ଯେଉଁ ଯେଉଁ ଜାଗାରେ କାମ କରିଛି, ଯେଉଁ ଭୂମିକାରେ ରହିଛି, ମୁଁ ସେଇ ଭୂମିକାକୁ ନିଜର 100% ଦେଇଛି। ଆଉ ମୁଁ ସବୁ ଜାଗାରେ ବହୁତ ଆନନ୍ଦ ସହିତ କାମ କରିଛି। ମୁଁ ଯେତେବେଳେ ପ୍ରଶାସନିକ ଅଧିକାରୀ ଥିଲି, ଯେଉଁ ଯେଉଁ ଭୂମିକାରେ ଥିଲି, ମୋତେ ବହୁତ ଭଲ ଲାଗିଛି। ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ପାଉଥିଲି ଆଉ ନିଜର 100% ଦେଲି। ବହୁତ ଶିଖିକି ବାହାରିଛି ସେଠୁ, ବହୁତ କାମ କଲି ସମସ୍ତଙ୍କର ସହଯୋଗ ନେଇକି। ଆଉ ବର୍ତ୍ତମାନ ରାଜନୀତିରେ ମୋର 2 ବର୍ଷ ହେଇଛି। 1.5 ବର୍ଷ ସାଂସଦ ହିସାବରେ ହେଇଛି, 2 ବର୍ଷ ରାଜନୀତିଜ୍ଞ ହିସାବରେ ହେଇଛି। ଆଉ ମୁଁ ସବୁଦିନ ସମସ୍ତଙ୍କ ଠାରୁ, ସବୁ ମୁହୂର୍ତ୍ତ ଠାରୁ, ସବୁ ଇଭେଣ୍ଟସ୍ ଠାରୁ, ପରିସ୍ଥିତି ଠାରୁ ମୁଁ ବହୁତ ଶିଖୁଛି। ତ ମୋତେ ବହୁତ ଭଲ ଲାଗୁଛି। ଏଇଟା ଗୋଟେ ବହୁତ ବଡ଼ ହୋରାଇଜନ୍, ବହୁତ ବଡ଼ ପ୍ଲାଟଫର୍ମ ରାଜନୀତି। ତ ମୋତେ ଲାଗୁଛି ଯେ ଏଠି ଏଇଟା ସୀମାହୀନ। ଲୋକଙ୍କ ପାଇଁ ଜଣେ ଯଦି ଚାହିଁବ ବହୁତ କିଛି କରିପାରିବ, ଲୋକସେବା ଆଉ ଲୋକନୀତି ପାଇଁ ବହୁତ କିଛି କରିପାରିବ। ତ ମୁଁ ବହୁତ ଆନନ୍ଦିତ ବର୍ତ୍ତମାନ ବି ଅଛି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ପ୍ରଶାସନିକ ଅଧିକାରୀ ଥିଲେ, ସେତେବେଳେ ଆପଣ କୋରାପୁଟରେ ଜଣକୁ କହିଥିଲେ ଯେ ଆପଣଙ୍କ ଜାଗାକୁ ମୁଁ ଯାଇପାରିବି, ତେଣୁ ଆପଣ ମୋ ଜାଗାକୁ ଆସିପାରିବେନି। ଆଉ ଆଜି ସେଇଟା ଆପଣ କରିକି ବି ଦେଖେଇଛନ୍ତି। କେତେ ଖୁସି ଅଛନ୍ତି ସେଥିରେ?
ବହୁତ ଖୁସି ଅଛି। ଦେଖନ୍ତୁ, ମୁଁ କହିବି ଯେ ବହୁତ ମୋ ଭିତରେ ବହୁତ ଧୈର୍ଯ୍ୟ ଅଛି। ଆଉ ମୁଁ ଭାବୁଛି ଯେ ଆମେ ସମସ୍ତେ ଯଦି ବିନମ୍ରତା ସହିତ କାମ କରିବା, ତାହେଲେ ସବୁକିଛି ସମ୍ଭବ। ଆଉ ଆଜି ଯଦି ହେଇପାରୁଛି, ତାହେଲେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ମ୍ୟାଡ଼ାମ୍, ଆପଣ ତ ଅନେକ ସଂସଦୀୟ ଜାଗା ବୁଲିଛନ୍ତି, ନିର୍ବାଚନ ମଣ୍ଡଳୀ ସବୁ ବୁଲିଛନ୍ତି, ଭୁବନେଶ୍ୱର ଗଳିକନ୍ଦି ବି ବୁଲିଛନ୍ତି, ମୁଁ ଦେଖିଛି।
ଆପଣ ସେ ଜାଗାରେ ଯାହା ସବୁ ସମସ୍ୟା ଥିଲା, ଲୋକମାନଙ୍କ ସଂସ୍ପର୍ଶରେ ଆସୁଥିବେ, ସମସ୍ୟା କେତେ ଦୂର ଦୂର କରିସାରିଲେ?
ବହୁତ କାମ କରିବାର ଅଛି। ମୁଁ ଜମା କହିପାରିବି ନାହିଁ ଯେ ଦୂର ହେଇଗଲାନି କିମ୍ବା ଏତେ ଶୀଘ୍ର ଦୂର ହେଇଯିବ। ବହୁତ କାମ କରିବାର ଅଛି। Development is a process, ବିକାଶଟା ଗୋଟେ ପ୍ରକ୍ରିୟା ଥାଏ, କିନ୍ତୁ ଇଣ୍ଟେନସନ୍ ଦେଖାଯାଉଛି। ଯେମିତି ଆମେ ହିନ୍ଦୀରେ କହୁଛୁ ନୀତି ଆଉ ନିୟତ, ନୀତି ଦେଖାଯାଏ ଆଉ ନିୟତ ଦେଖାଯାଏ। କାମ କରିବାର ସ୍ପୃହା ଅଛି କି ନାହିଁ, ଲୋକଙ୍କ ସାଙ୍ଗରେ ରହିବାର ସ୍ପୃହା ଅଛି କି ନାହିଁ, ନିଷ୍ଠା ଅଛି କି ନାହିଁ, ଅଥକ ପରିଶ୍ରମ ଜଣେ କରିପାରୁଛି କି ନାହିଁ, ଭିଜନ୍ ଅଛି କି ନାହିଁ। ତ ମୁଁ ଭାବୁଛି ଯେ ଆମେ ସମସ୍ତେ ଗୋଟେ ଭଲ ଇଣ୍ଟେନସନ୍କୁ ନେଇକି, ଭଲ ମନଟାକୁ ନେଇକି ଆମେ ସମସ୍ତେ କାମ ଚଲେଇଛୁ। ଆଉ ମୋ ପାଇଁ ରାଜନୀତି ହେଉଛି ଗୋଟିଏ ସମସ୍ତଙ୍କୁ ଯୋଡ଼ିବା ଗୋଟେ ପ୍ଲାଟଫର୍ମ, ଭାଗିଦାରୀ ମାଧ୍ୟମରେ ପ୍ରଗତି। ଆଜି ଦେଖନ୍ତୁ, ଯଦି ମୋର ଟିମ୍ ଆପଣ ଦେଖିବେ ଯେ ଏଇ ଟିମ୍ରେ ବରିଷ୍ଠ ନାଗରିକ ବହୁତ ଅଛନ୍ତି, ତା ଛଡ଼ା ଯୁବବର୍ଗର ପ୍ରତିନିଧିଗଣ ବହୁତ ସଂଖ୍ୟାରେ ଅଛନ୍ତି, ତା ଛଡ଼ା ମହିଳାମାନେ ବହୁତ ସଂଖ୍ୟାରେ ଅଛନ୍ତି। ସୋ ବିଭିନ୍ନ ବର୍ଗର ଲୋକ ମୋ ସାଙ୍ଗରେ ଜଡ଼ିତ ହେଉଛନ୍ତି କିମ୍ବା ମୁଁ ତାଙ୍କ ସାଙ୍ଗରେ ଜଡ଼ିତ ହେଉଛି। ଆଉ ଏଇଟା ବହୁତ ଆନନ୍ଦର ଯାତ୍ରା ମୁଁ କହିବି, ଲୋକଙ୍କ ପାଇଁ ଯାତ୍ରା, ଲୋକଙ୍କ ସାଙ୍ଗରେ ଯାତ୍ରା।
ମ୍ୟାଡ଼ାମ୍, ଆପଣ ଯେଉଁ ଟିମ୍ କରିଛନ୍ତି ଅଜିତା, ଆପଣଙ୍କ ନାଁ ସହିତ, ଆପଣଙ୍କ ଟିମ୍ ସହିତ ଆପଣ ଭାବୁଛନ୍ତି ଯେ ବର୍ତ୍ତମାନ ଯେଉଁ ଜାଗାରେ ଆପଣ ପାଦ ଦେଉଛନ୍ତି, ସେ ପାଦରେ ଆପଣ ମାନେ ପରାଜିତର ପ୍ରଶ୍ନ ନାହିଁ। ଆପଣଙ୍କ ନାଁ ସହିତ ଆପଣଙ୍କ କାର୍ଯ୍ୟ ବି ସବୁ ସେଇ ଶୈଳୀରେ ଚାଲିଛି।
ଦେଖନ୍ତୁ, ବହୁତ ବଡ଼ କଥା ଆପଣ କହିଦେଉଛନ୍ତି। ମୁଁ ବର୍ତ୍ତମାନ ଏତେ ବଡ଼ କଥା ତ ଭାବିପାରୁନି, ବର୍ତ୍ତମାନରେ ରହୁଛି ଆଉ ଯେତେ କାମ କରିପାରିବି ଲୋକମାନଙ୍କର ଉତ୍ଥାନ ପାଇଁ, ଲୋକଙ୍କର ଜୀବନରେ ଯେ ସମସ୍ତଙ୍କ ଜୀବନରେ ବହୁତ କଷ୍ଟ ଥାଏ, ଆମେ ସମସ୍ତେ ଜାଣିଛୁ ଏ କଥା। ସମସ୍ତଙ୍କର ଜୀବନରେ ଯେ କଷ୍ଟ ଅଛି ତାକୁ ଯଦି କିଛିଟା ମାତ୍ରାରେ ମୁଁ କମାଇ ପାରିବି, ମୁଁ ଭାବୁଛି ମୋର ଜୀବନଟା ସଫଳ ହେଇଯିବ। ତ ସେ ଦିଗରେ ହିଁ ମୁଁ ଚେଷ୍ଟାରତ ଅଛି ଆଉ ସମସ୍ତଙ୍କର ବହୁତ ଆଶୀର୍ବାଦ ସହଯୋଗ ପାଉଛି।
ନୂଆ ବର୍ଷରେ ଆପଣ ଭୁବନେଶ୍ୱରବାସୀକୁ କ'ଣ ସବୁ ନୂଆ ଜିନିଷ, ଆପଣଙ୍କ ଯେଉଁ ଯୋଜନା ରହିଛି ସବୁ କ'ଣ ସବୁ ଭେଟି ଦେବେ?
ଦେଖନ୍ତୁ, ଡ୍ରେନେଜ୍ ସମସ୍ୟା ସମାଧାନ ଦିଗରେ ମୋତେ କାମ କରିବାର ଅଛି। ମୁଁ ପ୍ରତିବଦ୍ଧ। ମୁଁ ଏ ଦିଗରେ ସମସ୍ତଙ୍କର ସହଯୋଗ କାମନା କରୁଛି। ସବୁ ସମୟ ପାଇଁ ଭୁବନେଶ୍ୱର ସହରର ଡ୍ରେନେଜ୍ ସମସ୍ୟା କେମିତି ସମାଧାନ ହେବ, ଏ ଦିଗରେ ଯେଉଁ ଲେଭେଲରେ କାମ କରିବାର ଅଛି, ଯାହା ସାଙ୍ଗରେ କଥା ହେବାର ଅଛି ଆଉ ଯେଉଁଟା କରିବାର ଅଛି, ମୁଁ ନିଶ୍ଚିତ ଭାବରେ କରିବି। ଏଇଟା ମୋର ଟପ୍ ନମ୍ବର 1 ପ୍ରାୟୋରିଟି ଅଛି। ଦ୍ୱିତୀୟ କଥା, ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ସିଟ୍ରେ ରହୁଛୁ, କିଛିଟା ଭିଜନ୍ ରହୁଛି, କିଛିଟା ଡ୍ରିମ୍ ରହୁଛି। ମୋର ବି ଭିଜନ୍ ଅଛି, ମୋର ବି ସ୍ୱପ୍ନ ଅଛି। ତ ଆଗାମୀ ଦିନରେ ସମସ୍ତଙ୍କର ସାହାଯ୍ୟ ନେଇକି ବହୁତ କାମ କରିବାର ଇଚ୍ଛା ଅଛି। ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ହେଉ, ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା ସୁରକ୍ଷା ହେଉ, ଏ ଦିଗରେ କାମ କରିବାକୁ ଚାହୁଁଛି। ଯୁବବର୍ଗ ପାଇଁ ବହୁତ କାମ କରିବାର ଇଚ୍ଛା ମୋର ଅଛି। ଔଦ୍ୟୋଗିକରଣ ଦିଗରେ ରାଜ୍ୟରେ କାମ କରିବାକୁ ଚାହିଁବି। ଯୁବବର୍ଗର ପ୍ରତିନିଧିଗଣ, ଯୁବ ଯୁବତୀମାନେ ନିଜର ମା ବାପାକୁ ଛାଡ଼ିକି ଯେମିତି ଓଡ଼ିଶା ରାଜ୍ୟକୁ ଛାଡ଼ିକି ବାହାରକୁ ନ ଯାଆନ୍ତୁ, ରୋଜଗାର ପନ୍ଥା ଆମକୁ ଏଠି ସୃଷ୍ଟି କରିବାକୁ ପଡ଼ିବ, ଏଭେନ୍ୟୁଜ୍ ଏଠି ସୃଷ୍ଟି କରିବାର ଅଛି। ଆଉ ମୁଁ ଭାବୁଛି ଏଇସବୁ ଦିଗରେ, ତା ଛଡ଼ା ମୌଳିକ ସୁବିଧା, ଯେଉଁମାନେ ସହରରେ ରହୁଛନ୍ତି ସେମାନେ ମୌଳିକ ସୁବିଧା ପାଆନ୍ତୁ। ଆଉ ଯେତେ ବି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କାର୍ଯ୍ୟକ୍ରମ ରହିଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେସବୁ କାର୍ଯ୍ୟକ୍ରମର ସୁଫଳତା ସମସ୍ତେ ହାସଲ କରନ୍ତୁ ଆଉ ଭ୍ରଷ୍ଟାଚାର ନ ହଉ, ଦୁର୍ନୀତି ନ ହଉ, ତଳ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରୁ ସୁନ୍ଦର ଭାବରେ ପହଞ୍ଚୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି କିମ୍ବା ସୌଭାଗ୍ୟ ଯୋଜନା ହଉ କିମ୍ବା PMGSY road ଯୋଜନା ହଉ, ଯେତେ ବି କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଜୀଙ୍କର ଯାହାଙ୍କ ପାଇଁ ଉଦ୍ଦିଷ୍ଟ, ସମସ୍ତଙ୍କ ପାଇଁ ଠିକ୍ ଭାବରେ ପହଞ୍ଚୁ ଆଉ ରାଜ୍ୟ ସରକାର ସବୁ ପ୍ରକାର କାର୍ଯ୍ୟକ୍ରମ ଠିକ୍ ଭାବରେ କାର୍ଯ୍ୟାନ୍ୱିତ କରନ୍ତୁ। ଏସବୁ ହେଉଛି ମୋର ପ୍ରାଥମିକତା।
ଆପଣ କହିଲେ ଯେ ସବୁ ସମସ୍ୟା ପ୍ରତିଶ୍ରୁତିବଦ୍ଧ, ଯେ ଏଥିରେ ଆପଣଙ୍କର ରାଜ୍ୟ ସରକାରଙ୍କର ନିଶ୍ଚୟ ସାହାଯ୍ୟ ଦରକାର, ତ ରାଜ୍ୟ ସରକାର ଆପଣଙ୍କୁ ସହଯୋଗ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ରିନ୍ସିପଲକୁ ନେଇକି କାମ କରୁଛୁ, ସିଦ୍ଧାନ୍ତକୁ ନେଇକି କାମ କରୁଛୁ। MP ହେଉଛି constitutional post, member of parliament is a constitutional post. ସେଥିପାଇଁ ମୋ ସାଙ୍ଗରେ ସହଯୋଗ ନ କରିବା ତ ପ୍ରଶ୍ନ ହିଁ ନାହିଁ। କରିବେ କେମିତି ଅସହଯୋଗ? ଅସହଯୋଗ ଯଦି କରିବେ ତାହେଲେ ସାମ୍ବିଧାନିକ ପଦ୍ଧତି ବିରୁଦ୍ଧରେ ଯାଉଛନ୍ତି। ମୋତେ ଲାଗୁଛି ଏଇଟା କାହାର ସାହସ ନାହିଁ।